ହ୍ୟାଲୋ।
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 ହଁ, କୁହ।
ସେ ତମ ସାର୍ କାହିଁ ଉଠଉନାହାନ୍ତି ଫୋନ?
ମୁଁ ଜାଣିନି।
ଆଁ?
ମୁଁ ଜାଣିନି।
ତାଙ୍କେ କଣ ଖେଳୁଛନ୍ତି ନା କଣ ଗେମ୍ କରୁଛନ୍ତି କି?
ଆରେ, ମୁଁ ବି ଫୋନ କଲେ ରିସିଭ୍ କରୁନାହାନ୍ତି।
ସେ ବି ହାଇସ୍କୁଲ ଟିଚର ଏକ୍ଜାମ ଦେଇଛନ୍ତି ନାଇଁ କି?
ଆଜ୍ଞା?
ସେ ବି ହାଇସ୍କୁଲ ଟିଚର ଦେଇଛନ୍ତି ନା ଏକ୍ଜାମ?
କିଏ?
ସେ ପ୍ରତ୍ୟୁଷ ମହାପାତ୍ର।
ମୁଁ ତ ଜାଣିନି।
ଦେଇଛି ତ, ସେ କହିଲେ ତାଙ୍କେ।
କଣ କହିଲେ?
ଏକ୍ଜାମ ଦେଇଛି ବୋଲି ମୁଁ ବି।
ନାଇଁ ତ, ମୁଁ ଜାଣିନି ସେ ବିଷୟରେ।
ତାଙ୍କେ କଣ ଗେମ୍ବଲର ଭାବୁଛନ୍ତି ନା କଣ? ଆମକୁ ଗେମ୍ବଲର ଭାବୁଛନ୍ତି କି? ଆଁ, ପଇସା ପତ୍ର ପଇସା ଦଉନାହାନ୍ତି କାହିଁକି, ପଠଉନାହାନ୍ତି? ହୁଁ।
କଣ?
ପଇସା ପଠଉନାହାନ୍ତି କାହିଁକି? କଣ ନା ଖେଳୁଛନ୍ତି ଆମ ସହିତ?
ଆରେ, ତମ ଭାଇ କାଲି ଆସିଲେ, ମୁଁ ସାର୍ଟିଫିକେଟ ଦେଲି। ଆଉ ତମ ଭାଇ କହିଲେ ହଉଛି ମାନେ ଆମେ ଜଣେଇବୁ ତ, ଏବେ ଜଷ୍ଟ ତମ ଭାଇ ଫୋନ କରି ଜଣେଇଲେ। ଆପଣ ସାଙ୍ଗେ ସାଙ୍ଗେ ପଇସା ପଠେଇଦେବେ?
କାହିଁକି ଜମା ପଠେଇ ପାରିବେନି? ନେଲା ବେଳକୁ ତ ସାଙ୍ଗେ ସାଙ୍ଗେ ନେଇଥିଲେ, ହାତରେ ବି ନେଇଥିଲେ ପଇସା କ୍ୟାସ।
ଆରେ, ତମ ଭାଇ ଏବେ ଜଷ୍ଟ ମତେ କଲ୍ କରି କହିଲେ। ଆଉ ଏବେ ସାଙ୍ଗେ ସାଙ୍ଗେ ଏଇ ଜଷ୍ଟ ମାନେ 15-20 ମିନିଟ୍ ବି ହେଇନି।
ଆଉ ତାଙ୍କୁ ତ କାଲିଠୁ କୁହାହେଲାଣି ପରା।
କାଇଁ ନାଇଁ ତ, କାଲିଠୁ ତ କହିନ। କାଲି
କୁହାହେଇଛି, କାଲିଠୁ ତାଙ୍କୁ ମେସେଜ କରାହେଇଛି।
କାଇଁ ନାଇଁ ତ।
କରାହେଇଛି, ଭାଇ କରିଛି ମେସେଜ।
ଭାଇ ସାର୍ଙ୍କୁ କରିଥିବେ ନା, ମୁଁ ଜାଣିନି। ମତେ କିନ୍ତୁ କହିଲେ କି ହଁ, ସେ ହେଇଥିବ।
ତମକୁ ନାଇଁ, ସାର୍ଙ୍କୁ କରାହେଇଛି। ସାର୍ଙ୍କୁ କରାହେଇଛି।
ମୁଁ କହିଲି ପଇସା କଥା ସାର୍ଙ୍କ ସହିତ ଡିସ୍କସନ କରିକି କରିବ।
ହୁଁ, ତାଙ୍କେ କଣ ଗେମ୍ ମାନେ ଗେମ୍ ଖେଳୁଛନ୍ତି କି?
ଆଉ
ମୋଠୁ ପଇସା ନେଇକି ସବୁ ଗେମ୍ ଖେଳିବା ପାଇଁ ଚାଲାକିରେ କରୁଛନ୍ତି ନା କଣ? ଆଁ, ଗେମ୍ ଖେଳୁଛନ୍ତି ନା କଣ?
ଆରେ ନାଇଁ। ଆରେ ନାଇଁ, ସେମିତି କିଛି ନାହିଁ।
ଆଉ?
ତମ ଇଚ୍ଛା।
ମୁଁ ଜାଣିଛି ଭଲ କିନା ତାଙ୍କେ କୋଉଠି ଅଛନ୍ତି। ଚିକିଟି ପେଣ୍ଠ ହାଇସ୍କୁଲରେ ଅଛନ୍ତି। ମୁଁ ସେଇଠି +2 ପଢୁଛି, ଜାଣିଥିବ ଭଲ କିନା, ହେଲା କି? କହିଦିଅ ସାର୍ଙ୍କୁ, ସେଇଠି ମୋର +2 ମୋର ଷ୍ଟଡି ବୋଲିକି।
ଆରେ ଆରେ, ସେ ମୋ କଲ୍ ବି ରିସିଭ୍ କରୁନାହାନ୍ତି। ମୁଁ ତାଙ୍କୁ କଲ୍ କରିଥିଲେ ବି ରିସିଭ୍ କରୁନାହାନ୍ତି। ମତେ କଲ୍ କଲେ ମୁଁ କହିଦେବି ତାଙ୍କୁ।
ନାଇଁ, ଗେମ୍ ଖେଳୁଛନ୍ତି ନା କଣ? ଏସ୍ ଅଛି, ସେକ୍ରେଟେରିଏଟ ଏସ୍ କହିକିନା ଇଏ ପଇସା ନେବାଟା ସବୁ ଧରିକିନା।
ହଉ, ତମର ପଇସା ଦରକାର ତ?
ଆଚ୍ଛା, ତମ ଚ୍ୟାନେଲରେ କେତେ ଜଣ ଅଛନ୍ତି? ଚ୍ୟାନେଲ କହିଲ, କେତେ ଜଣ ଅଛ, ଲିଙ୍କ ଅଛ?
କଣ?
ତମ ଚ୍ୟାନେଲରେ କେତେ ଜଣ ଲିଙ୍କ ଅଛ? 4-5 ଜଣ ଅଛନ୍ତି ବୋଧେ ଲିଙ୍କ ଗୋଟେ।
ମୁଁ ଜାଣିନି।
ଆଉ ହ୍ୟାଲୋ।
ଆରେ, ମୁଁ ଜାଣିନି।
ଶୁଭସ୍ମିତା, ତମେ ମୋର ଭଲଟା ଗୁଣ ଦେଖିଛ, ଆଉ ମୋର ଖରାପ ଗୁଣଟା, ଖରାପ ଯେତେବେଳେ ହେବି ତମେ ଜାଣିବ କେତେବେଳେ ମୁଁ କେମିତିକା ପିଲା, ବୁଝିଲ ତ? ତମେ ଭାବୁଛ ମୋର ଭଲଟା ଦେଖିଛ ଆଜି ଯାଏଁ, ଆଉ ଖରାପ ହେଲେ ମୁଁ କଣ କରିପାରିବି ତମେ ଜାଣିବ ସେତେବେଳେ, ହେଲା କି? ତମର ସାର୍ ସାର୍ ହେଉଛ ନାଇଁ କି? ସେ ସାର୍ ବି ମୋର ଖରାପଟା ଦେଖିନାହାନ୍ତି, ବୁଝିଲ ତ? ହ୍ୟାଲୋ, ହ୍ୟାଲୋ।
ହଁ।
ବୁଝିଲ ତ? ତମେ ମୋର ଭଲ ଗୁଣ ଦେଖିଛ ଆଜି ଯାଏଁ, ଖରାପ ଗୁଣଟା ମୋର ଦେଖିନ ଏବେ ଯାଏଁ। ଖରାପ ଗୁଣ ଦେଖିବ ଟାଇମ ଆଇଲେ, ବୁଝିଲ ତ? ତମେ ମାନେ ସବୁବେଳେ ଯୋଉ ତମେ ଏଇ ଯୋଉ ଗାଣ୍ଡିଟା ମାରୁଥିଲ ଓଡିଶାର ସବୁ ପିଲାଙ୍କଠୁ ମିଶିକି ଗୋଟେ ଚ୍ୟାନେଲ କରିକି ପଇସା ଗାଣ୍ଡି ମାରୁଥିଲ ଲୋକଙ୍କର, ମାନେ ଆଜି ଗୋଟେ ସିଂହ ହାତରେ ଧରା ପଡିଯାଇଛ। ତମେ ଗୋଟେ ଚ୍ୟାନେଲ ରଖିକି ଗାଣ୍ଡି ମାରୁଛ ନାଇଁ କି ପଇସା ଲୋକଙ୍କର? ଆଁ?
ଆରେ
ଆଉ କଣ? ତମ ଚ୍ୟାନେଲ ରଖିକି ସାରେ ପ୍ରତ୍ୟୁଷ ମହାପାତ୍ର ଚିକିଟି ପେଣ୍ଠ ହାଇସ୍କୁଲ ପ୍ରାଇମେରୀ ଶିକ୍ଷା ସହାୟକ ହେଇକିନା ଗାଣ୍ଡି ମାରୁଛ।
ମାନେ ଏମିତିଆ ଭାଷା କଣ କହୁଛ?
ଏମିତିଆ ଭାଷା ସେମିତି ଯେମିତିଆ ଝିଅକୁ ସେମିତିଆ ଭାଷା କୁହାଯାଏ।
କେମିତି ଝିଅ ମାନେ?
ଯେମିତିକା ଝିଅକୁ ସେମିତି ଭାଷା କୁହାଯାଏ ଆଜିର ଯୁଗରେ, ବୁଝିଲ?
ନାଇଁ।
ଯେମିତିକା ଝିଅକୁ ସେମିତି ଭାଷା କୁହାଯାଏ। ତମାନେ ଚ୍ୟାନେଲ କରିକି ଫ୍ରଡ କରିକି ଚାକିରି ନାଁରେ ପଇସା ଖାଉଛ ନାଇଁ କି? ଲୋକଙ୍କର କରୁଛ, ସାଇବର କ୍ରାଇମ କରୁଛ ନାଇଁ କି? ସାଇବର କେସ୍ ରକେ।